ରେଳ ଲାଇନ୍ରେ ୟୁଟ୍ୟୁବରଙ୍କ ମୃତଦେହ। ଭୁବନେଶ୍ୱର ପଳାସପଲ୍ଲୀ ନିକଟ ରେଳ ଲାଇନ୍ରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଯୁବକ ଜଣକ ବାଇକ୍ରେ ଷ୍ଟଣ୍ଟ କରି ଲୋକଙ୍କର ମନୋରଞ୍ଜନ କରୁଥିଲେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଭୁବନେଶ୍ୱର ଜିଆର୍ପି। ଘଟଣାସ୍ଥଳରୁ ବାଇକ୍, ମୋବାଇଲ ଓ ଏଟିଏମ୍ କାର୍ଡ ଜବତ କରିଛି ପୋଲିସ।
ସକାଳେ ଜିଆର୍ପି ତରଫରୁ ଗୋଟେ ଫୋନ୍ କଲ୍ ଯାଇଥିଲା ଯେ ପୂର୍ଣ୍ଣମା ଗେଟ୍ ଓଭରବ୍ରିଜ୍ ତଳେ ଲାଇନ୍ ଯେଉଁ ରହିଛି, ଜଣେ ସୁଇସାଇଡ଼୍ କରିଛନ୍ତି, ଟିକେ ଯାଇକି ଦେଖିବେ। ଆମେ ଯାଇ ଦେଖୁ ତ ବହୁତ ଲୋକ ଗଦା ହେଇଥିଲେ, ସ୍ଥାନୀୟ ପୋଲିସ, ଜିଆର୍ପି, ଆର୍ପିଏଫ୍ ସମସ୍ତେ ଥିଲେ ମଧ୍ୟ। ତାଙ୍କ ପକେଟ୍ ସର୍ଚ୍ଚ କଲାବେଳେ ତାଙ୍କ ମନି ପର୍ସରୁ ତାଙ୍କର ବୋଧ ହୁଏ ସେଇଟା ପ୍ୟାନ୍ କାର୍ଡ଼ ଏବଂ ତାଙ୍କର ଆଉ ଦୁଇଟି କାର୍ଡ଼ ଏସ୍ବିଆଇରେ ଅଛି ବାହାରିଥିଲା ଏବଂ ତାକୁ ନେଇକି ଜିଆର୍ପି ସାର୍ ଆମର ଯିଏ ତର୍ଜମା କରୁଛନ୍ତି ଏବଂ ତାଙ୍କ ଘରକୁ ଖବର ଦେବେ ବୋଲି ସେପଟେ କାମ ଚାଲିଛି। ମୁଁ ଏପଟେ ତାଙ୍କର ବଡ଼ି ଆଣିକି ଆମର 6 ନମ୍ବର ହସ୍ପିଟାଲର ମର୍ଚରୀ ଯେହେତୁ ତାଙ୍କ ପକେଟରୁ ଚାବି ମିଳିଲା ଏବଂ କେତେକ ଦର୍ଶକ ସେଠି ଯେଉଁମାନେ ଦର୍ଶକ ଅଛନ୍ତି କହୁଥିଲେ ଏ ଚାବି ପକେଇକି ପକେଟରେ ଭର୍ତ୍ତି କଲେ ଏବଂ ସିଧା ଗଲେ, ଟ୍ରେନ୍ ଆସୁଥିଲା, ବେକ ଦେଖେଇଦେଲେ, ଯାହାଫଳରେ ମୁଣ୍ଡ ଏବଂ ଗଣ୍ଡି ଅଲଗା ହେଇଯାଇଛି।
ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତି, ଯଦିଓ ପୂର୍ବରୁ ମୃତ୍ୟୁର କାରଣ କ'ଣ ସ୍ପଷ୍ଟତା ଆସିପାରୁନଥିଲା, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା, ବର୍ତ୍ତମାନ କିଛି ସ୍ପଷ୍ଟତା ଆସିଲାଣି, ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସେମାନେ କୁହାଯାଉଛି ଯେ ଏହା ଆତ୍ମହତ୍ୟା। ଆତ୍ମହତ୍ୟା କରିବା ପାଇଁ ଯଦି କହିବା କେହି ନା କେହି ତାଙ୍କୁ ଉସ୍କେଇଥିବା ନେଇ ମଧ୍ୟ ଅନୁମାନ କରାଯାଉଛି, ଯାହା ପୋଲିସ ଆଇଆଇସି, ଜିଆରପି ଆଇଆଇସିଙ୍କର ପକ୍ଷରୁ ସୂଚନା ଦିଆଯାଇଛି ଯେ ଯେତେବେଳେ ଆତ୍ମହତ୍ୟା ପାଇଁ ସେ ଯାଇଛନ୍ତି, ସେତେବେଳେ ତା ପୂର୍ବରୁ ହିଁ ସେ ଫୋନରେ କାହା ସହିତ ଚିଡିକି, ରାଗିକି ବା ଗାଳି କରି କଥା ହେଉଥିବାର ଲୋକମାନଙ୍କ ପର୍ଯ୍ୟନ୍ତ ଶୁଣିଛନ୍ତି, ଲୋକମାନେ କହୁଛନ୍ତି। ତ ଏବେ ରାଗିକି ଏଇଭଳି ଭାବେ ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଯିଏ ସନ୍ଦେଶ ରହିଛନ୍ତି, ସେ ଏଇଭଳି ପୂର୍ବରୁ ଜୋମାଟୋରେ କାମ କରୁଥିଲେ, ବର୍ତ୍ତମାନ ତାଙ୍କ ଭାଇଙ୍କ ସହିତ ସେ ସତ୍ୟନଗରରେ ମଧ୍ୟ ରହୁଥିଲେ। ୟା ସହିତ ଅନ୍ୟପଟେ କୁହାଯାଉଛି ଯେ ଯେହେତୁ ତାର କିଛି ବ୍ୟକ୍ତିଗତ ଭାବେ କଳହ ରହିଥିବ, ସେଥି କାରଣ ଯୋଗୁଁ ସେ ରାଗିଥିବା ଆଉ ରାଗି ହିଁ ସେ ତାଙ୍କ ନିଜ ମୋବାଇଲକୁ ଫିଙ୍ଗି ଦେଇଛନ୍ତି। ଆଉ ମୋବାଇଲ ଫିଙ୍ଗିବା ଯୋଗୁଁ ତାଙ୍କ ମୋବାଇଲକୁ ମଧ୍ୟ ଜବତ କରିପାରୁନାହିଁ ପୋଲିସ। ଅନ୍ୟପଟେ ଦେଖିବାକୁ ଗଲେ କୋଉ ପରିସ୍ଥିତିରେ ଏଇଭଳି ସ୍ଥିତି ଘଟିଲା ତାକୁ ନେଇକି ମଧ୍ୟ ସନ୍ଧାନ କରୁଛି ପୋଲିସ। ଅନ୍ୟପଟେ ଦେଖିବାକୁ ଗଲେ ସକାଳ ଯେହେତୁ 6:30ର ଘଟଣା ବୋଲି କୁହାଯାଉଛି, ଜିଆରପି ଥାନାକୁ 8ଟାରୁ 9ଟା ଭିତରେ ଖବର ଆସିଛି ଆଉ ବଡିକୁ 9ଟାରୁ 10:30 ଭିତରେ ହିଁ ତାକୁ ବଡି ପୋଷ୍ଟମର୍ଟମ ପାଇଁ ଅଣାଯାଇଛି। ତେବେ କୁହାଯାଉଛି ଯେ ଏହା ଆତ୍ମହତ୍ୟା ବୋଲି। ଅନ୍ୟପଟେ ଦେଖିବାକୁ ଗଲେ ବଡିର ଯଦି ସ୍ଥିତି ଦେଖିବା, ତେବେ ମୁଣ୍ଡ ଆଉ ପୁରା ଶରୀର ଭିନ୍ନ ଭିନ୍ନ ହୋଇଯାଇଛି। ଆଉ ତା ସହିତ ଯେହେତୁ ଘୋଷାଡି ହୋଇ କିଛି ବାଟ ପର୍ଯ୍ୟନ୍ତ ଶରୀର ଯାଇଥିଲା, ସେଥିପାଇଁ ଶରୀର ବିଭିନ୍ନ ଜାଗାରେ କ୍ଷତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଦେଖିବାକୁ ଗଲେ ଯିଏ ରହିଛନ୍ତି ମୃତକ ରହିଛନ୍ତି, ମୃତକଙ୍କ ପରିବାରକୁ ଏନେଇ ଅବଗତ ପୋଲିସ ପକ୍ଷରୁ କରାଯାଇଛି। ତାଙ୍କ ଭାଇ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ତାଙ୍କ ଶରୀରକୁ, ମୃତ ଶରୀର ଯିଏ ରହିଛନ୍ତି ତାଙ୍କର ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଉଛି। ତ ଏଇଭଳି ଭାବେ ଚିତ୍ର ବର୍ତ୍ତମାନ ରହିଥିବା
ଯେମିତି ଆପଣ କହୁଛନ୍ତି କି ଇଏ ଚିତ୍ର ଯାହା ରହିଛି, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ମୃତକଙ୍କ ଭାଇ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସେ ବାବଦରେ କିଛି କହୁଛନ୍ତି କି ଯେତେବେଳେ ଆତ୍ମହତ୍ୟା କଥା ଅନୁମାନ କରାଯାଉଛି, ସେଭଳି କିଛି ପୂର୍ବରୁ ତାଙ୍କ ପାଖରେ ସ୍ଥିତି ଦେଖିଥିଲେ କି, ମାନସିକ ଚାପ, ପରିବାରରେ ଝଗଡ଼ା ବା ଆଉ କିଛିକୁ ନେଇ, ସେ ବାବଦରେ କିଛି ସ୍ପଷ୍ଟତା ଦେଉଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ପାଇଁ ଶିବାନୀ ସୂଚନା ରହୁଛି ଯେ କାଲି ରାତି ଅର୍ଥାତ୍ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସନ୍ଦେଶଙ୍କର ପୁରା ସ୍ଥିତି ଠିକ ଥିଲା, ଭଲରେ କଥା ହେଇଥିଲେ। ସନ୍ଦେଶ ସକାଳୁ ତାଙ୍କର କାମ ଅଛି କହି ବାହାରକୁ ଆସିଥିଲେ ଆଉ ଆସିବା ପରେ ହିଁ ଏଇଭଳି ଚରମ ଯୋଉ କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ଯୋଉ ଅଛି ତାକୁ ଗ୍ରହଣ କରୁଥିବା ନେଇ ଯାହା କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ କାଲି ରାତିରେ ଥିଲା ଆଉ ସକାଳେ କାହା ସହିତ ରାଗିକି ଚିଡଚିଡି ହେଇ କଥା ହଉଥିବାର କଥା ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ପୋଲିସ ଆଗରେ, ତା ଆଧାରରେ ହିଁ କୁହାଯାଉଛି ଯେ କାହା ସହିତ ବଚସା ହେଇଛି ଆଉ ରାଗିକି ଏଇଭଳି ଚରମ ନିଷ୍ପତ୍ତି ନିଆଯାଇଥିବା ନେଇ ଆକଳନ କରାଯାଉଛି। ତେବେ କାହା ସହିତ କଥା ହେଇଥିଲେ ନ ହେଇଥିଲେ ତାକୁ ନେଇ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ଚଲେଇଥିବା ବେଳେ
ଯେମିତି ଆପଣ କହୁଛନ୍ତି, ଲୋକମାନେ ଯାହା କହୁଛନ୍ତି ବା ପ୍ରତ୍ୟକ୍ଷଦର୍ଶୀ ସେଠାରେ ଯାହା ଥିଲେ, ଚିଡ଼ଚିଡ଼ ହୋଇ କଥା ହେବା, ଫୋନ୍ ଫିଙ୍ଗିବା, ଯେହେତୁ ଟ୍ରେନ୍ ଲାଇନ୍ରେ ତାଙ୍କର ଜୀବନ ଯାଇଛି, ଫୋନ୍ଟି କୁଆଡ଼େ ଯାଇଛି ପତା ମିଳୁନି, ଏଇଟା ଗୋଟେ ବୋଧହୁଏ ବଡ଼ ପ୍ରୁଫ୍ ଯୋଉଟାକି ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଧାନ କରିବାକୁ ଚେଷ୍ଟା କରିବ।
ନିଶ୍ଚିତ ରୂପେ ଯେତେବେଳେ ଫୋନ ଧରା ପଡିବ, ଫୋନ ଜାଣିପାରିବ, ସେତେବେଳେ ଜଣା ପଡିବ ଲାଷ୍ଟ କଲ୍ କାହାକୁ ଯାଇଥିଲା ଆଉ ସେଇ କଲ୍ ଆଧାରରେ କଣ କଥାବାର୍ତ୍ତା ହୋଇଥିଲେ ସେଇ ଭିତରେ ବି ତ ଅବଗତ ହେଇପାରିବ। ଚିଡଚିଡି ହେଇ କଥା ହବା ବା ରାଗିକି ଏଇଭଳି ନିଷ୍ପତ୍ତି ନେବା ପଛର କାରଣ, ପ୍ରକୃତ କାରଣ କଣ ରହିଛି ସେ ନେଇ ପୋଲିସ ଅବଗତ ହୋଇପାରିବ ବୋଲି ଆକଳନ କରାଯାଇପାରେ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଫୋନ ଫିଙ୍ଗିଛନ୍ତି, ସେ ଫୋନ ଯୋଉ କୋଉ ଜାଗାରେ ପଡିଛି ବା କେମିତି ରହିଛି ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଫୋନ ବର୍ତ୍ତମାନ ପାଇଁ ମିଳୁନାହିଁ, ଯୋଉଥିପାଇଁ କହିବା ଇନଭେଷ୍ଟିଗେସନକୁ ଗୋଟେ ପ୍ରକାର ଠପ ହେଇ ରହିଥିବା ନେଇ ଆକଳନ କରାଯାଉଛି।
ନିହାତି ଭାବରେ ଫୋନ୍ ଗୋଟିଏ ବଡ଼ ସୁରାଗ ବୋଲି କୁହାଯାଉଥିବା ସମୟରେ ଫୋନ୍ କିନ୍ତୁ କେଉଁଠାରେ ପଡ଼ି ରହିଛି ତାହାର ବର୍ତ୍ତମାନ ସନ୍ଧାନ ମିଳୁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଫୋନ୍ ହିଁ ସୁରାଗ ଯୋଗାଇ ପାରିବ, ପ୍ରକୃତରେ ମୃତ୍ୟୁର କାରଣ କ'ଣ ଏବଂ କାହା ସହିତ ସେ ଚିଡ଼ଚିଡ଼ି କଥା ହେଉଥିଲେ, ଆତ୍ମହତ୍ୟା ପଛର କାରଣ କ'ଣ, ସେ ବାବଦରେ କିଛି ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ସ୍ତୁତି, ଆପଣଙ୍କର ସୂଚନା ପାଇଁ।